ନମସ୍କାର, ଜୟ ମା ଲକ୍ଷ୍ମୀ। ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଦୀପାବଳିକୁ ନେଇକି ବହୁତ ସାରା କଥା ଶିଖିବା ଆଉ ଜାଣିବା, ଯାହାକି ସମସ୍ତଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଦୀପାବଳି ହେଉଛି ଆଲୋକର ପର୍ବ। ଏହି ଦିନ ଘରକୁ ଭଲ ଭାବରେ ସଫା କରିକି ସୁନ୍ଦର କରିକି ସଜେଇବା ଉଚିତ। ଘରକୁ ଛୋଟ ଛୋଟ ଲିଚୁ ଲାଇଟ୍, ଆମ୍ବ ପତ୍ରର ତୋରଣ, ଫୁଲର ମାଳ ଇତ୍ୟାଦିରେ ସଜେଇବା ଉଚିତ। ଏହି ଦିନ ଘରେ ସୁନ୍ଦର ସୁନ୍ଦର ରଙ୍ଗୋଲି ମଧ୍ୟ କରିବା ଉଚିତ। ଦୀପାବଳି ଦିନରେ ମା ଲକ୍ଷ୍ମୀ, ଭଗବାନ ଗଣେଶ, ମା ସରସ୍ୱତୀ ଏବଂ କୁବେର ଏବଂ ଭଗବାନ ଧନ୍ୱନ୍ତରୀଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ଘର ସଫା କରି ଭୁଲରେ ମଧ୍ୟ ଏହିସବୁ ଜିନିଷ ଗୁଡ଼ିକୁ ବାହାରେ ଫୋପାଡ଼ନ୍ତୁ ନାହିଁ ଦୀପାବଳି ଦିନ। କ'ଣ କ'ଣ ଆସନ୍ତୁ ଜାଣିବା। ଯେମିତିକି ତୁଳସୀ ଗଛ ଶୁଖି ଯାଇଥିଲେ ଦୀପାବଳି ଦିନରେ ତୁଳସୀ ମାଆଙ୍କର ଗଛକୁ କେବେ ବି ଫୋପାଡ଼ନ୍ତୁ ନାହିଁ ବାହାରେ। ଆପଣ ଚାହିଁଲେ ଅନ୍ୟ ଦିନେ ତୁଳସୀ ଗଛ ଯଦି ଶୁଖିଯାଇଛି ଫୋପାଡ଼ିବେ, ତା ପୂର୍ବରୁ ଫୋପାଡ଼ି ଦେବେ କିମ୍ବା ତା ପରେ ଫୋପାଡ଼ିବେ, କିନ୍ତୁ ଦୀପାବଳି ଦିନରେ ତୁଳସୀ ଗଛକୁ କେବେ ବି ବାହାରେ ପକାଇବେ ନାହିଁ। ଏହି ଦିନ ଘରର ଝାଡ଼ୁକୁ ମଧ୍ୟ ବାହାରେ ଫୋପାଡ଼ିବେ ନାହିଁ। ଯଦି ଝାଡ଼ୁ ପୁରୁଣା ହୋଇଯାଇଥାଏ କିମ୍ବା ଛିଣ୍ଡି ଯାଇଥାଏ, ତାହେଲେ ମଧ୍ୟ ଏହି ଦିନ କେବେ ବି ଝାଡ଼ୁକୁ ବାହାରେ ବାହାର କରିବେ ନାହିଁ ଘରୁ। ତା ସହିତ ଠାକୁରଙ୍କର ପ୍ରତିମା ବା ମୂର୍ତ୍ତି ମଧ୍ୟ ଏହି ଦିନ ଘରୁ ବାହାର କରିବେ ନାହିଁ। ତା ପରେ କରିବେ କିମ୍ବା ତା ପୂର୍ବରୁ କରିବେ, ଦୀପାବଳି ଦିନ କେବେ ବି ଏହି କାମ କରିବେ ନାହିଁ। ଭାଙ୍ଗି ନଥିବା ଆଇନା ବା ଯେଉଁ ଆଇନା ଭଲ ଥିବ, ଭାଙ୍ଗି ନଥିବ, ତାକୁ ମଧ୍ୟ ଏହି ଦିନରେ କେବେ ବି ବାହାରକୁ ବାହାର କରିବେ ନାହିଁ। କିମ୍ବା ଭୁଲରେ ଘର ସଫା କରୁ କରୁ କିଛି ଖୁଚୁରା ପଇସା କିମ୍ବା ନୋଟ୍ ପଇସା ଯଦି ବାହାରକୁ ଫୋପାଡ଼ି ଦିଅନ୍ତି, ଏହା ମଧ୍ୟ ଭଲ ନୁହେଁ। ଏସବୁ ଜିନିଷ ବାହାରେ ଫୋପାଡ଼ିଲେ ଭୟଙ୍କର ଅଭାବ ପଡ଼ିଥାଏ। ମୋ ଜୀବନରେ ମଧ୍ୟ ଏସବୁ ହେଇଥିଲା, ମୁଁ ଜାଣିଛି। ସେଥିପାଇଁ ମୁଁ ଚାହୁଁଛି ମୋର ଭିଉଅର୍ସ ମାନେ ଏସବୁ ପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ବି ଆପଣମାନେ ଏମିତି କିଛି ଭୁଲ କରି ଦେଇଛନ୍ତି, ତେବେ ନିହାତି ଆଗକୁ ଯେମିତି ନ କରିବେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ ଆଉ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ଭଗବାନ ଧନ୍ୱନ୍ତରୀକୁ ଗଛ ଅଧିକ ପ୍ରିୟ ହୋଇଥାଏ। ଦୀପାବଳି ଦିନ ଭଗବାନ ଧନ୍ୱନ୍ତରୀ ବୃକ୍ଷରେ ବିଶ୍ରାମ ନେଇଥାନ୍ତି ଆଉ ମା ଲକ୍ଷ୍ମୀ, ବିଷ୍ଣୁ ମଧ୍ୟ ବୃକ୍ଷରେ ବିରାଜମାନ କରିଥାନ୍ତି, ବିଶ୍ରାମ ନିଅନ୍ତି। ତେଣୁ ଭୁଲରେ ମଧ୍ୟ ଗଛକୁ ଉପାଡ଼ିକି ବାହାରେ ଏହି ଦିନ କେବେ ବି ଫୋପାଡ଼ିବେ ନାହିଁ। କିମ୍ବା ନାରୀମାନଙ୍କର ସିନ୍ଦୁର, ଶଙ୍ଖା, ଅଳଙ୍କାର, ଯାହା ସଧବା ନାରୀଙ୍କର ଶୃଙ୍ଗାର କରିବା ପାଇଁ ଦରକାର, ସଜ ହେବା ପାଇଁ ଦରକାର, ଏସବୁ ଜିନିଷକୁ ମଧ୍ୟ ଏହି ଦିନ ଦୀପାବଳିରେ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଏକରେ ତ ଏଇଟା ହେଉଛି ଏକ ବଡ଼ ଅମାବାସ୍ୟା। ଏହି ଦିନ ପିତୃମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ ଏବଂ ଆନନ୍ଦର ପର୍ବ। ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଧନ୍ୱନ୍ତରୀଙ୍କର, ଭଗବାନ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା, ମା ଲକ୍ଷ୍ମୀଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା ସମୁଦ୍ର ମନ୍ଥନ ଦ୍ୱାରା ଏହି ଦିନରେ। ସେଥିପାଇଁ ଆପଣମାନେ ଏସବୁ କାର୍ଯ୍ୟ କରିବେ ନାହିଁ, କାରଣ ମା ଲକ୍ଷ୍ମୀଙ୍କୁ ଏସବୁ ଅଧିକ ପସନ୍ଦ ହୋଇଥାଏ, ସବୁ ସାଧବ ନାରୀମାନଙ୍କର ଅଳଙ୍କାର ଗୁଡ଼ିକ। ତ ଏହି ଦିନରେ କେବେ ବି ଆପଣମାନେ ଏସବୁ ଜିନିଷକୁ ବାହାରେ ଫିଙ୍ଗନ୍ତୁ ନାହିଁ। ହଁ, ମନେ ରଖନ୍ତୁ, ଏହି ଶୁଭ ଦୀପାବଳି ଦିନରେ ଘରେ ଥିବା ସମସ୍ତ ଅଳିଆ ଆବର୍ଜନା, ଭଙ୍ଗା ଜିନିଷ, ଭଙ୍ଗା ଚେୟାର, ଟେବୁଲ, ଭଙ୍ଗା ଘଡ଼ି ଇତ୍ୟାଦିକୁ ବାହାରେ ହିଁ ପକାଇ ଦିଅନ୍ତୁ। ଯାହା ସବୁ ଭାଙ୍ଗି ଯାଇଛି, ସେସବୁକୁ ଆପଣମାନେ ଏହି ଅମାବାସ୍ୟା ଦିନରେ ହିଁ ବାହାରେ ଫିଙ୍ଗି ଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ନିହାତି କରିଦେବେ, କାରଣ ଘରର ଯେକୌଣସି ଭଙ୍ଗା ପୁରୁଣା ଜିନିଷକୁ ଅମାବାସ୍ୟା ଦିନ ବାହାରେ ପକାଇଦେବା ହିଁ ଉଚିତ, କାରଣ ଭଙ୍ଗା ଜିନିଷରେ ସବୁ ଅଶୁଭ ଶକ୍ତି ଆକର୍ଷିତ ହୋଇଥାଏ। ତ ଏହି ଦିନରେ ଯଦି ଆପଣମାନେ ଭଙ୍ଗା ଭଙ୍ଗି ଜିନିଷକୁ, ପୁରୁଣା ଜିନିଷ, ଚିରା ଫଟା ଜିନିଷକୁ ବାହାରେ ଫୋପାଡ଼ି ଦେବେ ଅମାବାସ୍ୟାରେ, ତେବେ ସେସବୁ ସେଇ ଭଙ୍ଗା ଜିନିଷ, ପୁରୁଣା ଜିନିଷ ମାଧ୍ୟମରେ ହିଁ ଅଶୁଭ ଶକ୍ତି ବାହାରକୁ ଚାଲିଯାଇଥାଏ। ଦୀପାବଳି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ, ଯାହାକି ମଉଳା ଅମାବାସ୍ୟା ଦିନ ଏହି ଶ୍ରାଦ୍ଧର ଆରମ୍ଭ କରାଯାଇଥାଏ ଆଉ ଦୀପାବଳି ଅମାବାସ୍ୟା ଦିନ ତାଙ୍କୁ ବିଦାୟ ଶ୍ରାଦ୍ଧ ଦିଆଯାଏ, ଯାହାକୁ ପୟା ଶ୍ରାଦ୍ଧ ମଧ୍ୟ କୁହାଯାଏ। ଏହି ଦିନ କାଳୀ ପୂଜା ମଧ୍ୟ କରାଯାଇଥାଏ, କାରଣ କାର୍ତ୍ତିକ ମାସର ଅମାବାସ୍ୟା ଦିନ ହିଁ କାଳୀ ମାଆଙ୍କୁ ପୂଜା କରାଯାଏ।
ଅମାବାସ୍ୟାରେ ଅନେକ ପିଠା ପଣା ମିଠା ସବୁ ପ୍ରସ୍ତୁତ ହୋଇଥାଏ ଘରେ। ସକାଳୁ ସମସ୍ତେ ଘରକୁ ସଫା କରି ଚାରିଆଡ଼େ ଗଙ୍ଗା ଜଳ ସିଞ୍ଚନ କରିଥାନ୍ତି। ତାପରେ ରଙ୍ଗୋଲି ପକାଇକି ଘର ଦ୍ୱାର ପାଖରେ କଳସ ବସେଇଥାନ୍ତି, ଆମ୍ବ ଡାଳ ରଖିଥାନ୍ତି ଏବଂ ଠାକୁରଙ୍କର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ବିଶେଷ ଭୋଗ ବା ଫଳମୂଳ ରଖି। ଧନ୍ୱନ୍ତରୀ ଦିନ ଆଣି ବା ଧନ ତ୍ରୟୋଦଶୀ ଦିନ ଘରକୁ ଆଣିଥିବା ସମସ୍ତ ନୂଆ ଜିନିଷକୁ ଆପଣ ଦୀପାବଳି ଦିନ ପୂଜା କରିପାରିବେ। ଏହି ଦିନଟି ହେଉଛି ଧନର ଆଗମନର ଦିବସ। ତ ଯାହା ବି କିଛି ଆଣିଥିଲେ ଧନ ତ୍ରୟୋଦଶୀ ଦିନ କିଣିକି ବା କ୍ରୟ କରିକି, ସେସବୁ ଆପଣମାନେ ଦୀପାବଳି ଦିନ ମଧ୍ୟ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଦିନ ହେଉଛି ଦୀପାବଳିର ଦିନ। ତେଣୁ ଏହି ଦିନରେ ମାଆଙ୍କୁ ପସନ୍ଦ ହେବା ପରି ସମସ୍ତ କାର୍ଯ୍ୟ କରନ୍ତୁ। ଏହି ଦିନ ଆମିଷ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପିତା କଷା ଖାଦ୍ୟ ମଧ୍ୟ ଖାଇବେ ନାହିଁ। ଅନ୍ୟକୁ ଏହି ଦିନରେ ଗାଳି ଦେବେ ନାହିଁ, ଅପମାନ ଦେବେ ନାହିଁ କିମ୍ବା କାହାକୁ ମିଥ୍ୟା କହିବେ ନାହିଁ, କାହାର ମନ କଷ୍ଟ କରିବେ ନାହିଁ, ଛୋଟ ପିଲାଙ୍କୁ ବାଡ଼େଇବେ ନାହିଁ। ସମସ୍ତଙ୍କ ସହିତ ଖୁସି ମନରେ ଦୀପାବଳିକୁ ପାଳନ କରିବେ। ସ୍ୱାମୀଙ୍କ ସହିତ ଭଲସେ କଥା ହେବେ ଏବଂ ସ୍ୱାମୀମାନେ ମଧ୍ୟ ସ୍ତ୍ରୀଙ୍କ ସହିତ ଭଲରେ କଥା ହେବେ। ପରିବାର ଲୋକଙ୍କୁ ସମସ୍ତେ ଭଲ ପାଇବେ, ସମ୍ମାନ ଦେବେ। ଏସବୁ କଲେ ମା ଲକ୍ଷ୍ମୀ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ପରିବାରରେ ମିଳିମିଶିକି ରହିଲେ ମଧ୍ୟ ମାଆଙ୍କୁ ବହୁତ ଭଲ ଲାଗେ। ଆଉ ମିଳିମିଶିକି ଯେକୌଣସି ପର୍ବ ପାଳନ କଲେ ମଧ୍ୟ ମା ଲକ୍ଷ୍ମୀ ସେଇଠି ହିଁ ରହିଥାନ୍ତି। ଦୀପାବଳି ଦିନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଖୁସିରେ ସମସ୍ତେ ଭଗବାନ ରାମଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଦୀପାବଳିକୁ ପାଳନ କରାଯାଇଥାଏ ସବୁ ପ୍ରତିବର୍ଷ। ଏବଂ ଏହି ଦିନ ମା ଲକ୍ଷ୍ମୀ, ଭଗବାନ ଧନ୍ୱନ୍ତରୀ ମଧ୍ୟ ଆବିର୍ଭାବ ହୋଇଥିଲେ। ସେଇଥିପାଇଁ ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ଦୀପାବଳି ଦିନ ମଧ୍ୟ କରାଯାଏ। ସେଥିପାଇଁ ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 31 ଅକ୍ଟୋବର ରାତିରେ ଆରମ୍ଭ ହୋଇକି 1 ନଭେମ୍ବର ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ରହିଛି। ତେଣୁ ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 2 ଦିନ ପାଳନ କରାଯିବ। ସୂର୍ଯ୍ୟୋଦୟ ହିସାବରେ ଜଗନ୍ନାଥ ପଞ୍ଜିକାରେ ବା ଜଗନ୍ନାଥ ମନ୍ଦିରରେ କାଳୀ ପୂଜା କରାଯିବ 31 ଅକ୍ଟୋବରରେ ଆଉ ପାଳନ କରାଯାଉଛି, ଆଉ 1 ନଭେମ୍ବରରେ ଦୀପାବଳି ପାଳନ କରାଯାଉଛି। କିନ୍ତୁ 31 ଅକ୍ଟୋବର ଗୁରୁବାର ଅଟେ ଏବଂ 1 ନଭେମ୍ବର ଶୁକ୍ରବାର। ଆପଣ ଗୋଟିଏ ଦିନ ହିଁ ପାଳନ କରିବେ ଦୀପାବଳି। ଯେହେତୁ ଅମାବାସ୍ୟା 31 ରାତିରେ ରହୁଛି, ତେଣୁ ଅମାବାସ୍ୟା ଦିନ ଅର୍ଥାତ୍ 31 ତାରିଖରେ କାଳୀ ପୂଜା ହେବ। କାରଣ ଅମାବାସ୍ୟା ତିଥିରେ ହିଁ ବା ଚତୁର୍ଦ୍ଦଶୀ ତିଥିରେ ହିଁ କାଳୀ ପୂଜା ହୋଇଥାଏ। ଯେହେତୁ 1 ନଭେମ୍ବର ସନ୍ଧ୍ୟା 6ଟା 17 ପରଠାରୁ ଅମାବାସ୍ୟା ସରିଯାଉଛି, ପ୍ରତିପଦା ଆସିଯାଉଛି, ତ ସେଇ ତିଥିରେ ଆଉ କାଳୀ ପୂଜା ହେବ ନାହିଁ। ଅମାବାସ୍ୟା ଯେହେତୁ ନାହିଁ 1 ତାରିଖ ଦିନ ରାତିରେ, ତ 31 ତାରିଖ ଦିନ ରାତିରେ ହିଁ କାଳୀ ପୂଜା ହେବ। ଆଉ ପୟା ଶ୍ରାଦ୍ଧ 1 ନଭେମ୍ବର ଦିନ ହିଁ ପାଳନ କରାଯିବ। ଆପଣ 2 ଦିନ ଦୀପକୁ ମଧ୍ୟ ଅର୍ପଣ କରିପାରିବେ, ଦୀପ ଠାକୁରଙ୍କ ପାଖରେ ଜାଳିପାରିବେ 31 ଅକ୍ଟୋବର ଆଉ 1 ନଭେମ୍ବର। ଘରର ଚଉରା ମୂଳରେ, ଠାକୁରଙ୍କ ଘରେ, ଘରର ମୁଖ୍ୟ ଦ୍ୱାର ପାଖରେ ଏବଂ ପିତୃପୁରୁଷ, ଚିତ୍ରଗୁପ୍ତ ଏବଂ ଯମ ଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପ ଆପଣମାନେ ଏହି ଦିନ ଜାଳିପାରିବେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ନରକ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏହି ଦିନ 14ଟି କିମ୍ବା 4ଟି ଦୀପ ଜାଳିବା ଉଚିତ। ଯଦି 4ଟି ଦୀପ ନ ଜାଳିଲେ ମଧ୍ୟ ଗୋଟିଏ ଦୀପରେ 4ଟି ଯେମିତି ମୁଖ ଥିବ, ସେଇ ଦୀପ ମଧ୍ୟ ଜାଳିପାରିବେ ଯମଦେବତା, ଚିତ୍ରଗୁପ୍ତ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏଇଥିପାଇଁ ଜଳାଯାଇଥାଏ ଯମଦେବତାଙ୍କୁ ବା ଦୀପ ଦାନ କରାଯାଇଥାଏ, ଅକାଳ ମୃତ୍ୟୁ ନ ହେବା ପାଇଁ ଏମିତି କରାଯାଇଥାଏ। ଯମଦେବତାଙ୍କୁ ଦକ୍ଷିଣ ଦିଗକୁ ମୁହଁ କରିକି ଆପଣମାନେ ଦୀପ ଜାଳିବା ଉଚିତ। ଏବଂ ମନେ ରଖନ୍ତୁ, ଛୋଟ ପିଲାମାନେ, ଗର୍ଭବତୀ ମହିଳା, ନୂଆ ବିବାହିତ ନାରୀ ବା ନୂଆ ବୋହୂମାନେ କିମ୍ବା କୁଆଁରୀ ଝିଅମାନେ ଯମଦେବଙ୍କୁ ଦୀପ ଜାଳିବେ ନାହିଁ, କାରଣ ତାଙ୍କୁ ଡର ଲାଗିଥାଏ ସେଥିପାଇଁ। କିନ୍ତୁ ଯେଉଁମାନେ ବୟସ୍କ ଲୋକ ହେଇଗଲେଣି, ସେମାନେ ଯମଦେବତାଙ୍କୁ ଦୀପ ଅର୍ପଣ କରିପାରିବେ। ବ୍ରାହ୍ମଣଙ୍କ ଦ୍ୱାରା ଅର୍ପଣ କରାଇବା ଉଚିତ ମନ୍ତ୍ରରେ ଏସବୁ ଠିକ୍ ଅଟେ। ଏହି ଦିନରେ ସାତ୍ତ୍ୱିକ ଭୋଜନ କରନ୍ତୁ, ସମସ୍ତଙ୍କ ସହିତ ମିଶିକି ଦୀପାବଳି ପାଳନ କରନ୍ତୁ ଏବଂ ଏହିପରି ପବିତ୍ର ଦିନରେ ଅନ୍ୟକୁ ଗାଳି କରି କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ବହୁତ କଥା ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜୟ ମା ଲକ୍ଷ୍ମୀ କମେଣ୍ଟରେ ଲେଖି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ କିମ୍ବା କମେଣ୍ଟରେ ହାପି ଦୀପାବଳି ବୋଲି ଲେଖିଦିଅନ୍ତୁ। ଆମେ ଯେତେ ଖୁସି ହେବା, ଆମର ଖୁସି ସେତେ ବଢ଼ିଥାଏ। ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।